ହେଇଛି, ନ ଭୁଙ୍କ୍ତେ କ୍ଷୀୟତେ ପାପମ୍ ଜନ୍ମ କୋଟି ଶତେ କଳ୍ପ ଅପି ସତେନପି। ଶହ ଶହ ବର୍ଷ ଜନ୍ମ, କିଛି କର୍ମ ଅଛି ଯାହାର ଚାରି ଯୁଗ ଯାଏ ପୂଜା ପାଠ ତପସ୍ୟା କଲେ ବି କଟେନି। ଆଉ ତାର ଏକ ନମ୍ବରରେ ଆସୁଛେ ଦେବବୃକ୍ଷ ହନନ। ଯେତେବେଳେ ପୃଥିବୀକେ ଆସିଥିବେ, ଆଗେ ମନ୍ଦିର ପୂଜା କରିଥିବେ କି ଆଗ ଗଛ ବୃକ୍ଷ ପ୍ରକୃତିକୁ ପୂଜା କରିଥିବେ? ଆଗେ ଗଛ ବୃକ୍ଷ ପ୍ରକୃତିକେ ପୂଜା କରିଥିବେ। ହେତା ଲାଗି ଲଗେଇଲା ଗଛ ଆଉ ଦେବବୃକ୍ଷ। ଅଶ୍ୱତ୍ଥ ଛେଦି ମାତୃପିତୃହନ୍ତା ଗୋବୀଜ ହନ୍ତା ବିତତାପହାରୀ ନ ମୁଚ୍ୟନ୍ତେ ପାପାନି ଚତୁର୍ଯୁଗାନି। ଚାରି ଯୁଗ ଯାଏ ପୂଜା ପାଠ କଲେ ବି ନାଇଁ କଟେ। ନି କିଏ କଟବା ନି କଟବା ତ ପଛର କଥା ହେ। ଜିନିଷଟା କାଣା, ଗୋଟେ ବ୍ରାହ୍ମଣର କର୍ତ୍ତବ୍ୟ ଏ ଯେ ତାର ଯେତେ ଯଜମାନ ମାନେ ଅଛନ୍, ତାର ଲୋକମାନେ ଅଛନ୍, ଯାହାର ଯାହାର ବେକରେ ଗୋଟେ ଗୋଟେ ତାବିଜ ଦେଇଛେ କି କବଚ ଦେଇଛେ କି ତାଙ୍କର ପଇସା ନେଇଛେ କି ଦକ୍ଷିଣା ନେଇଛେ କି ତାର ଲାଗିନ୍ କିଏ କାମ କରୁଛେ କି ଭଲ ପାଉଛେ, ତାଙ୍କର କଲ୍ୟାଣ ପୂଜା ସିଏ କରବା ସମସ୍ତଙ୍କର ଲାଗି। ସେଟା ଯାଏ ଆସେ ନାହିଁ। କିନ୍ତୁ ଯେନ୍ ଦିନ ସେ ଲୋକଟା ତାରନୁ କଟବା ଆଉ ଛଟବା, ସେତେବେଳେ ତ ସେ କର୍ମର ଫଳଟା ତ ବାକି ନାଇଁ ରହେ ନା। ସେ ବଡ଼ମୁଣ୍ଡା ଗୁରୁ କହୁଥିଲେ ନା, ସବୁ ପାପ ଗୁଡ଼ାକ ନେଇକି ଗଛେ ରଖିଦେଇଥିଲା, ଯେତେବେଳେ ଛିଡ଼ଲା ଆଉ କଟଲା ସେତେବେଳେ ସାଙ୍ଗେ ନେଇକିନା ଗଲା ଆଉ ଭୋଗଲା। ଲୋକମାନେ ଯେତେବେଳେ ଏଖାନ ବୁଢ଼ୀଟା ଆସିଥିଲା, କେନ୍ତା କହୁଛି, ପାପ କରିଥିଲି, ତିନି ତିନିଟା ପୁଅ, କେହି ପାଣି ଟିକେ ନି ଦେବାର୍, ପଚାରବାର୍ ନି, ରାଉରକେଲା ବସଷ୍ଟାଣ୍ଡରେ ଗିନା ଗୋଟେ ଧରିକିନା ଭିକ୍ ମାଗବି। ଆଉ ସେ ବୁଢ଼ୀକେ ଦେଖିଲି 3 ଦିନ ହେଲାନ, 3 ଦିନ ଯାଏ ମୁଇଁ ଖାଇ ନି ପାରିଲି ତାକେ ଦେଖିକିନା। ବେଡ଼ସୋରରେ ପଡ଼ିଛେ, ହାତ ଗୋଡ଼ ଘା ହେଇକିନା ବେଡ଼ସୋର ହେଇଛେ, ସବୁଦିନ ତାର ହାତରୁ ଦେହରୁ ମାଂସ କଟା ହଉଛେ। ତାକେ ସେ ତାର ତିନି ତିନିଟା ଛୁଆ ଝି ପଚାରବାର୍ ନି, ଦେଖବାର୍ ନି, ଭୋକ ଲାଗୁଛେ କେହି ଖାଇବାକେ ଦେବାର୍ ନାଇଁ, ଶୋଷ ଲାଗୁଛେ କେହି ଦେବାର୍ ନାଇଁ। ଦିନକେ ତିନି ଥର ନର୍ସ ଡକ୍ଟର ଆସୁଛନ୍, ନାକେ ପାଇପ୍ ପସେଇକିନା ପାନି ଟିକେ ଦେଇ ଦଉଛନ୍। ଆଉ 12 ବଜେ ଆଉ ସନ୍ଧ୍ୟାରେ ଆସିକିନା ତା ଦେହରୁ ମାଂସ କାଟିକିନା ତାକେ ଜଳେଇ ଦଉଛନ୍। ବେଡ଼ସୋର ମାଂସକେ ରଖି ନି ପାରନ୍। କେନ୍ କର୍ମର ଫଳଟା କେନ୍ତା ଭୋଗୁଛେ ସେ ବେଚାରୀ। ଆଉ ତାକେ ତିନି ଥର ପଞ୍ଚଦାନ କରିଦିଅ କହିଲେ କେହି ଶୁଣବାର୍ ନାଇଁ। ପଞ୍ଚଦାନ, ସୁନା ଦାନ କର୍ମୁ, ଗାଈ ଦାନ କର୍ମୁ, ବ୍ରାହ୍ମଣମାନେ ଠକି ନେବ। ହଉ ତେବେ ଧରିଥା ହେନ୍ତା, ଡକ୍ଟରକେ ଖୁଆ ପଇସା। ଡକ୍ଟର ନର୍ସକେ ଦଉଛନ୍ ମାସି 20-20 ହଜାର ଟଙ୍କା। ବ୍ରାହ୍ମଣକେ ଦେଲା ମାନେ ତାଙ୍କର ଫାଟିଯିବା, ପୂଜାଟେ କରିଦେଲେ ତାଙ୍କର ଖର୍ଚ୍ଚ ହେଇଯିବା। କେହି ଶୁଣବାର୍ ନିନ କି ବୁଝବାର୍ ନିନ। ଆଉ ସେ ସମୟରେ ବି ବୁଦ୍ଧି ଗ୍ରହମାନେ ବୁଦ୍ଧିହୀନ କରିଦେଇଥାନ୍ ସେମାନକେ, କାହିଁକି ତାକେ ଦଣ୍ଡ ପାଇବାର ଅଛି ତ ବୁଦ୍ଧିହୀନ କରବେ ନା ତାକେ। ବୁଦ୍ଧି ହେଇଗଲେ ଫେର୍ ତ ସିଏ କଟେଇଦେବା,